ମୁଖୀଗୁଡା ବୋଲବମ ସେବା ସମିତିର ବୋଲବମ ଯାତ୍ରା ଓ ଶିବ ଭକ୍ତମାନେ ତାଡ଼କ ବମ୍ ମାରି ଲୋକନାଥ ମହାଦେବଙ୍କୁ ଜଳାଭିଷେକ। ଜଳାଭିଷେକ କଲେ ମହାଦେବଙ୍କୁ ମୁଖୀଗୁଡା ବୋଲବମ ସେବା ସମିତିର କାଉଡ଼ିଆ ଭକ୍ତ ଓ ଅନେକ ଶ୍ରଦ୍ଧାଳୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରାବଣ ବ୍ରତ ପାଳନ କରି ସୁଖ ସମୃଦ୍ଧି ଓ ଗ୍ରାମର ମଙ୍ଗଳ କାମନା କରିଛନ୍ତି। ଦୟାବନ୍ତ, କୃପାବନ୍ତ, ଦେବଙ୍କ ଦେବ ମହାଦେବ ଭୋଳାନାଥଙ୍କୁ ମୁଖୀଗୁଡ଼ା ଗ୍ରାମରେ ତ୍ରିଦେବଙ୍କ ଶୈବପୀଠ ରହିଛି। ସେଗୁଡ଼ିକ ହେଲା ପୁରୁଣା ମାର୍କେଟ ଶ୍ରୀ କଳେଶ୍ୱର ମହାଦେବ ଶିବ ମନ୍ଦିର, କୁମ୍ଭାରପଡ଼ାର ଶ୍ରୀ ଧବଳେଶ୍ୱର ବାବା ଆଉ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀ ଲୋକନାଥ ବାବାଙ୍କୁ ଜଳାଭିଷେକ କରାଯାଏ। ଶ୍ରାବଣ ମାସର ସବୁ ସୋମବାର ଦିନ ଆଜି ମୁଖୀଗୁଡ଼ା ବୋଲବମ ସେବା ସମିତି ତରଫରୁ ବୋଲବମ ଯାତ୍ରା ଆୟୋଜନ କରାଯାଇଥିଲା। ଏହି ଯାତ୍ରା ଅନେକ ଶ୍ରଦ୍ଧାଳୁ ତଥା ଶ୍ରାବଣ ବ୍ରତ ପାଳନ କରୁଥିବା ବୋଲବମ ଭକ୍ତ, ଶିବ ଉପାସକମାନେ ବହୁ ସଂଖ୍ୟାରେ ସାମିଲ ହୋଇ ବାବା ଭୋଳାନାଥଙ୍କୁ ଜଳାଭିଷେକ କରି ନିଜ ନିଜ ମନସ୍କାମନା ପାଇଁ ପୂଜାର୍ଚ୍ଚନା କରିଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ମହାଦେବ ଶିବଙ୍କ ଶ୍ରାବଣ ମାସର ଶେଷ ସୋମବାର ମୁଖୀଗୁଡ଼ା ବୋଲବମ ସେବା ସମିତି ତରଫରୁ ବୋଲବମ ଯାତ୍ରା ଆୟୋଜନ କରାଯାଇଥିଲା। ଏହି ସେବା ସମିତି ଦୀର୍ଘ ଦିନରୁ ଶ୍ରାବଣ ଯାତ୍ରା ଆୟୋଜନ କରି ସୁଚାରୁ ରୂପେ ଅନୁଷ୍ଠାନ ପରିଚାଳନା କରୁଛନ୍ତି। ସମିତିର ପରିଚାଳନା କରୁଥିବା ସଭ୍ୟମାନେ ହେଲେ ଶ୍ରୀ ଡମ୍ବରୁଧର ମହାଲିକ, ଶ୍ରୀ ଶ୍ୟାମସୁନ୍ଦର କନ୍ଦ, କିଶୋର ଗହିର, ରାକେଶ ଚଲାନ, ବିକି ବାରିକ। କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।